ଏଫ୍ଏମ୍ କଲେଜ ଘଟଣାକୁ ନେଇ ପ୍ରତିବାଦ ଚଳାଇଛି ମହିଳା କଂଗ୍ରେସ। ଘଟଣାକୁ ନିନ୍ଦା କରିବା ସହ ଛାତ୍ରୀଙ୍କ ତୁରନ୍ତ ନ୍ୟାୟ ଏବଂ ଦୋଷୀଙ୍କୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛି ମହିଳା କଂଗ୍ରେସ। ଏହା ସହିତ ମହିଳା ସିଟିଂ ଜଜ୍ଙ୍କ ତତ୍ତ୍ୱାବଧାନରେ ଏକ ତଦନ୍ତ କମିଟି ମଧ୍ୟ ଗଠନ ଦାବି କରିଛନ୍ତି।
ଡିମାଣ୍ଡ ଗୋଟେ ପୂର୍ଣ୍ଣାଙ୍ଗ ଇନକ୍ୱାରି। ସିଏ ତ ପୋଲିସ ଷ୍ଟେସନକୁ ଜଣେଇଥିଲା, କିଛି ହେଲା ନାହିଁ। ସିଏ ତ ଏମପିଙ୍କୁ ପ୍ରତାପ ଷଡ଼ଙ୍ଗୀକୁ ଜଣେଇଥିଲା, କାହିଁକି ପ୍ରତାପ ଷଡ଼ଙ୍ଗୀ ଲାଇଟଲି ନେଲେ? ଜଣେ ଏମପି ହେଇକରି, ଦାୟିତ୍ୱବାନ ବ୍ୟକ୍ତି ହେଇକରି ପୋଲିସ ଷ୍ଟେସନ କାହିଁକି ସେ ଜଣେଇଲା ପରେ ପ୍ରତିକ୍ରିୟା କଲେ ନାହିଁ, ଆକ୍ସନ ନେଲେ ନାହିଁ? କାହିଁକି କଲପ୍ରିଟକୁ ଛାଡ଼ି ଦିଆଗଲା ପୁନର୍ବାର ଅପରାଧ କରିବା ପାଇଁ, ବାରମ୍ବାର ଅପରାଧ କରିବା ପାଇଁ? ରେସ୍ପନ୍ସିବିଲିଟି ଫିକ୍ସ କରାଯାଉ। ଯେଉଁମାନେ ଦାୟୀ ସେମାନଙ୍କୁ କ୍ଷମଣୀୟ ହେବାର କଥା ନୁହଁ। ସେ ଥାନା ବାବୁ ହଉ, ସେ ଏମପି ହଉ କି ସେ ଶିକ୍ଷାମନ୍ତ୍ରୀ ହଉ।